ସେ ଜଣେ ମ୍ୟାରେଡ଼ ଲୋକ, ଆପଣ ଜାଣିଛନ୍ତି, ଜଣେ ବିବାହିତ ପୁରୁଷ। ତୁମେ ଜଣେ ବିବାହିତ ପୁରୁଷଙ୍କ ସହିତ ସିଏ କ'ଣ ଗୋଟେ ମାନେ ଆଜ୍ ପର୍ ଦି ଲ ସେ କ'ଣ ସେଠି କ'ଣ ମାଳ କରିବେ, ଫୁଲମାଳ ପକେଇକି ମାଇକିନାମାନଙ୍କୁ ରଖିବେ କି? ତାଙ୍କର ଗୋଟିଏ ସ୍ତ୍ରୀ ଅଛି, ଛୁଆ ପିଲା ବି ଅଛନ୍ତି ନା ନାହିଁ ମୁଁ ଜାଣିନି। ତୁମେ ନିଜେ ଆଡ଼ମିଟ୍ କରୁଛ ତାଙ୍କର ସ୍ତ୍ରୀ ଅଛି, ତାମାନେ ତୁମେ ଇନଡାଇରେକ୍ଟଲି ଆଉ ଗୋଟେ ଜଣକୁ ହଇରାଣ କରିବା ପାଇଁ ସେ ଭିତରକୁ ଏଣ୍ଟ୍ରି କରିଛ, ତା ଘର ଭାଙ୍ଗିକି ନଷ୍ଟ କରିବ ବୋଲି। ବ୍ଲାକମେଲିଂଟା ଏହି ମହିଳା ସୌରିନ ଭଟ୍ଟଙ୍କୁ କରୁଛନ୍ତି। କାହିଁକି? ସେ ଜଣେ ପ୍ରତିଷ୍ଠିତ କଳାକାର, ତାଙ୍କୁ ବ୍ଲାକମେଲିଂ ଇଏ କରୁଛନ୍ତି, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି ଶାରୀରିକ ସମ୍ପର୍କ କଥା, ଯେଉଁଟା କହୁଛନ୍ତି ଯେ ପ୍ରତିଶ୍ରୁତି ଦେଇ ପ୍ରତାରଣା କଥା। ପ୍ରତିଶ୍ରୁତି ଦେଇ ପ୍ରତାରଣା କ'ଣ କାଗଜପତ୍ରରେ ଆପଣଙ୍କୁ ଦେଇଥିଲେ ପ୍ରତିଶ୍ରୁତି ଯେ ମୁଁ ତୁମକୁ ବାହା ହେବି ବୋଲି? ଆପଣ ନିଜର ଯଦି ଶାରୀରିକ ସମ୍ପର୍କ କଥା ସତ୍ୟ ହେଇଥାଇପାରେ, ତାହେଲେ ଆପଣ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ତାଙ୍କ ସାଙ୍ଗେ ରିଲେସନସିପ୍ରେ ଥିଲେ, ସେ ଜବରଦସ୍ତି କରିନଥିବେ କେବେ ହେଲେ। ପ୍ରଥମ ଜିନିଷ, ସିଏ ତାଙ୍କ ସାଙ୍ଗରେ କ'ଣ ହେଇଛି, ସେ ବହୁତ ମାନେ ଆକ୍ଚୁଆଲି ଭାରି ଚାଲାକ ଲୋକ, ନିଜେ ମୁହଁକୁ କଭର୍ କରିଛନ୍ତି, ତାଙ୍କୁ କେହି ଜଗତ ଦେଖିବନି, କିନ୍ତୁ ସିଏ ଯାହାଙ୍କ ନାଁରେ ଅଭିଯୋଗ କରୁଛନ୍ତି ତାଙ୍କୁ ଜଗତ ଦେଖିବ। କାହିଁକି? ସେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ। ଏବଂ ଦ୍ୱିତୀୟ ଜିନିଷ ଆପଣ ଯେତିକି ଦେଖିବେ, ଯେତେବେଳେ ସେ ତାଙ୍କୁ ଗଣମାଧ୍ୟମ ମାନେ କୋଶ୍ଚିନ୍ କରୁଛନ୍ତି କ'ଣ ହେଇଛି, ସେ କିଛି କହୁନାହାନ୍ତି, ସମସ୍ତଙ୍କୁ ଆଡ଼େଇ ଦେଇକି ଚାଲି ଯାଉଛନ୍ତି। ଆପଣ ଏଥିରୁ କ'ଣ ବୁଝିଲେ କିଏ କାହାକୁ ବ୍ଲାକମେଲିଂ କରୁଛି? ବ୍ଲାକମେଲିଂଟା ଏହି ମହିଳା ସୌରିନ ଭଟ୍ଟଙ୍କୁ କରୁଛନ୍ତି। କାହିଁକି? ସେ ଜଣେ ପ୍ରତିଷ୍ଠିତ କଳାକାର, ତାଙ୍କୁ ବ୍ଲାକମେଲିଂ ଇଏ କରୁଛନ୍ତି, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି ଶାରୀରିକ ସମ୍ପର୍କ କଥା, ଯେଉଁଟା କହୁଛନ୍ତି ଯେ ପ୍ରତିଶ୍ରୁତି ଦେଇ ପ୍ରତାରଣା କଥା। ପ୍ରତିଶ୍ରୁତି ଦେଇ ପ୍ରତାରଣା କ'ଣ କାଗଜପତ୍ରରେ ଆପଣଙ୍କୁ ଦେଇଥିଲେ ପ୍ରତିଶ୍ରୁତି ଯେ ମୁଁ ତୁମକୁ ବାହା ହେବି ବୋଲି? ଆପଣ ନିଜର ଯଦି ଶାରୀରିକ ସମ୍ପର୍କ କଥା ସତ୍ୟ ହେଇଥାଇପାରେ, ତାହେଲେ ଆପଣ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ତାଙ୍କ ସାଙ୍ଗେ ରିଲେସନସିପ୍ରେ ଥିଲେ, ସେ ଜବରଦସ୍ତି କରିନଥିବେ କେବେ ହେଲେ। ଜବରଦସ୍ତି ଆମେ କେଉଁଠି କହିବା? ଜବରଦସ୍ତି କୌଣସି ପ୍ରକାର ଭାବରେ ଗୋଟିଏ ପୁଅ ଗୋଟିଏ ଝିଅକୁ ଜବରଦସ୍ତି ରିଲେସନ୍ ରଖିବା ସମ୍ଭବ ନୁହେଁ। କେଉଁଠି ନା କେଉଁଠି ଆପଣ ଯେତେବେଳେ ତର୍ଜମା କରିବେ, ଦୁଇ ଜଣ ଯାକର କନସେଣ୍ଟ ହେଲେ, ଅର୍ଥାତ୍ ଗୋଟେ ଛୁଞ୍ଚି ଯଦି ଏମିତି ହଲ ହଲ ହେଉଛି, ସୂତାଟା ତା ଭିତରେ ଏଣ୍ଟ୍ରି କରିପାରିବ ନାହିଁ। କୌଣସି ଗୋଟିଏ ପୁରୁଷ ଗୋଟିଏ ମହିଳା ସହିତ ଶାରୀରିକ ସମ୍ପର୍କ ଜବରଦସ୍ତ ସ୍ଥାପନ କରିବା ଅସମ୍ଭବ ପାଠ। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଉଭୟଙ୍କର କନସେଣ୍ଟ ଅଛି। ହଁ, ଆପଣ ଯେଟା କହିବେ, ପ୍ରଥମ ଯେତେବେଳେ ରିଲେସନ୍ ରଖୁଥିଲେ ସେ ଝିଅଟି ଟିକେ ଲାଜାଏ। କାହିଁକି? ଲାଜଟା ହେଉଛି ଝିଅର ଗହଣା। ତେଣୁ ସେ ଟିକେ ନ ଲାଜେଇଲେ ପୁଅ ତା ସାଙ୍ଗେ ମିଶିବନି। ତେଣୁ ସିଏ ଟିକେ ମିଛରେ ଡ୍ରାମା କରିକିରି ଲାଜାନ୍ତି, ଲାଜେଇ ଗଲେ ଗଲା। କିନ୍ତୁ ଯେଉଁଟା କହୁଛନ୍ତି ଯେ ଯେଉଁ କ'ଣ ପ୍ରେସରାଇଜ୍ ୱିଦାଉଟ୍ ମାଇ କନସେଣ୍ଟରେ ରିଲେସନସିପ୍ ରଖିଲେ, ଯେଉଁଥିପାଇଁ 376 ଅର୍ଥାତ୍ ଧର୍ଷଣର ଯେଉଁ ଦଫାଟା ଲାଗିଛି, ସେଇଟା ହେଉଛି ମିଛ ତ ବୋଲି ଆମେ ତାକୁ କହିପାରିବା ନାହିଁ, ସେଇଟା ହେଉଛି ଗୋଟେ ଡାହା ମିଛ ବୋଲା। ଦ୍ୱିତୀୟ ଜିନିଷ ହେଉଛି କ'ଣ, ଯେଉଁ ପ୍ରତିଶ୍ରୁତି ଦେଇ ପ୍ରତାରଣାର କଥା। ସେ ଜଣେ ମ୍ୟାରେଡ଼ ଲୋକ, ଆପଣ ଜାଣିଛନ୍ତି, ଜଣେ ବିବାହିତ ପୁରୁଷ। ତୁମେ ଜଣେ ବିବାହିତ ପୁରୁଷଙ୍କ ସହିତ ସିଏ କ'ଣ ଗୋଟେ ମାନେ ଆଜ୍ ପର୍ ଦି ଲ ସେ କ'ଣ ସେଠି କ'ଣ ମାଳ କରିବେ, ଫୁଲମାଳ ପକେଇକି ମାଇକିନାମାନଙ୍କୁ ରଖିବେ କି? ତାଙ୍କର ଗୋଟିଏ ସ୍ତ୍ରୀ ଅଛି, ଛୁଆ ପିଲା ବି ଅଛନ୍ତି ନା ନାହିଁ ମୁଁ ଜାଣିନି। ତୁମେ ନିଜେ ଆଡ଼ମିଟ୍ କରୁଛ ତାଙ୍କର ସ୍ତ୍ରୀ ଅଛି, ତାମାନେ ତୁମେ ଇନଡାଇରେକ୍ଟଲି ଆଉ ଗୋଟେ ଜଣକୁ ହଇରାଣ କରିବା ପାଇଁ ସେ ଭିତରକୁ ଏଣ୍ଟ୍ରି କରିଛ, ତା ଘର ଭାଙ୍ଗିକି ନଷ୍ଟ କରିବ ବୋଲି। ଦ୍ୱିତୀୟ, ରିଲେସନସିପ୍ ଅଲଗା କଥା, ଯେଉଁଟାକି ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି 497 ଲିଗାଲ। ଯଦି ଜଣେ ପୁରୁଷ ଏବଂ ଜଣେ ମହିଳା ଦୁଇ ଜଣ ଯାକର କନସେଣ୍ଟର ରିଲେସନସିପ୍ ରଖୁଛନ୍ତି, that is called 498, 497, 497 IPC, ଯେଉଁଟାକି କୌଣସି ପ୍ରକାର ଗୋଟେ ଧର୍ତ୍ତବ୍ୟ ଅପରାଧ ନୁହେଁ ବୋଲି ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି। ସେଇଟା ପୁଅମାନଙ୍କ କ୍ଷେତ୍ରରେ ହେଉ, ଝିଅମାନଙ୍କ କ୍ଷେତ୍ରରେ ହେଉ, କାହା କିଛି ଅସୁବିଧା ନାହିଁ। କିନ୍ତୁ ଜଣେ ଲୋକ ମ୍ୟାରେଜ୍ କରିଛି, ତୁମେ ତାକୁ ମ୍ୟାରେଜ୍ କରିବା ପାଇଁ ଫୋର୍ସ କରିପାରିବ ନାହିଁ। ଏଠି ପ୍ରତିଶ୍ରୁତି ଦେଇ ପ୍ରତାରଣାର କଥା, ଏଇଟା ଡାହା ମିଛ। ବରଂ ଇଏ ଚେଷ୍ଟା କରୁଛନ୍ତି, ତାଙ୍କୁ ବ୍ଲାକମେଲିଂ କରୁଛନ୍ତି, ପ୍ରଥମ। ଦ୍ୱିତୀୟ ଜିନିଷ। ଏବଂ ତୃତୀୟ ଜିନିଷ ଯେଉଁଟା ରହିଛି, 506ର କଥା ହେଉ, ଚିଟିଂର କଥା ହେଉ, ଏଇଟା ହେଉଛି ଗୋଟେ ଖାଲି ମାନେ କ'ଣ, ଏଇଟା କେବଳ ଯେହେତୁ ସେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ଆଙ୍କର ନିଜର ସ୍ୱାର୍ଥ ହାସଲ ହେଇପାରିନି, ସେଥିପାଇଁ ତାଙ୍କ ନାଁରେ ଏଇଟା ଯଦି ପ୍ରକୃତ ଇନଭେଷ୍ଟିଗେସନ୍ କରାଯାଏ, ଆପଣ ଦେଖିବେ ଏଇଟା ଗୋଟେ ମିଥ୍ୟା ମାମଲା ବୋଲି ଜଣାପଡ଼ିଯାଉଛି। କାହିଁକି ବନ୍ଧା ହେବେ ଆଜ୍ଞା? ଯଦିଓ ତାଙ୍କ ନାଁରେ ଯେଉଁ ଅଫେନ୍ସ ଗୁଡ଼ିକ ଅଛି, ସେଇଟା 7 ବର୍ଷରୁ ଅଧିକା ସଜାର ବ୍ୟବସ୍ଥା ଅଛି, ଯେଉଁଟା Arnesh Kumar versus State of Bihar, ଏ ଜଜମେଣ୍ଟ ଅନୁସାରେ 7 ବର୍ଷରୁ ଯେଉଁଠି ସଜା ଗୁଡ଼ିକ ଅଧିକା ଥିବ, ସେ ଜାଗାରେ ତାଙ୍କୁ 41 ନୋଟିସ୍ ଦିଆଯାଇପାରିବ ନାହିଁ। ଏଇଟା ଯେଉଁ 376ର କଥା ଯେଉଁଟା, ଏଇଟା 7 ବର୍ଷରୁ ଅଧିକା ଆମେଣ୍ଡମେଣ୍ଟ ଅନୁସାରେ। କିନ୍ତୁ ଏଠି ଆପଣ ଯଦି ଦେଖିବେ, ଗୋଟେ ଆପଣଙ୍କୁ ମୁଁ ଜଜମେଣ୍ଟ କହୁଛି, ଡକ୍ଟର ଧୀରୁଭାଇ ମୁରଲୀଧର Sonar versus state of Maharashtra, ଏଇ ଯେଉଁ ଜଜମେଣ୍ଟ ଅନୁସାରେ ଏଥିରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ, ଆପଣ ଜଣେ ଯଦି ପ୍ରାପ୍ତବୟସ୍କ, ଆପଣ ଜଣେ ଯଦି ୱେଲ୍ ଏଜୁକେଟେଡ୍, ତାହେଲେ ଆପଣଙ୍କର କାହା ସାଙ୍ଗେ ରିଲେସନ୍ ଯଦି ରଖୁଛନ୍ତି, ସାଙ୍ଗ ହେଇକି ରିଲେସନସିପ୍ରେ ରହୁଛନ୍ତି, ତାହେଲେ that is not amounting as rape। ସେଟାକୁ କୌଣସି ପ୍ରକାର ଧର୍ଷଣ ବୋଲି ଗଣାଯାଇପାରିବ ନାହିଁ। ଆଉ ଏ ଯେଉଁ 493 କଥା, ଯେଉଁ ପ୍ରତିଶ୍ରୁତି ଦେଇ ପ୍ରତାରଣାର କଥା, ଏଇଟା ହେଉଛି ଏଇଟା ମିଛ ଜିନିଷଟେ। ତାଙ୍କର ତ ସ୍ତ୍ରୀ ଅଛି, ତାଙ୍କର ପରିବାର ଅଛି। ଏଇଟା ଏଷ୍ଟାବ୍ଲିଶ କରିବା it's two difficult part.
A secret? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।